ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଉନ୍ନତି ପାଇଁ କଂଗ୍ରେସ ଦଳର ବିଜୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ନୀଳମାଧବ ହିକ୍କା ବହୁଦିନର ଆଶା ଆକାଂକ୍ଷାର ଆଜି ଅନ୍ତ ଘଟିଛି। ଏହି ଗଣତନ୍ତ୍ରର ପର୍ବ ସାଧାରଣ ନିର୍ବାଚନ ଚାଲିଥିଲା। ଦିନ ତମାମ ସମ୍ପୂର୍ଣ୍ଣ ଭୋଟ ଗଣତି ହେବା ସହ ଇଭିଏମ୍ ମେସିନ୍ରୁ ବାହାରକୁ ଆସିଥିଲା ଫଳାଫଳ। ନିର୍ଦ୍ଧାରିତ ହେଲା ବିଷମ କଟକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କ ଭାଗ୍ୟ। ଏହି 30 ରାଉଣ୍ଡ ଖେଳ ଭିତରେ କେତେବେଳେ କିଏ ଆଗକୁ ଯାଉଥିଲା ତ କେତେବେଳେ ଆଉ କିଏ ପଛକୁ ଆସୁଥିଲା। ଏହି ପରିପ୍ରେକ୍ଷୀରେ ବିଷମ କଟକ ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଶ୍ରୀ ନୀଳମାଧବ ହିକ୍କା ଇଭିଏମ୍ରୁ 68,446ଟି ଭୋଟ ପାଇଥିବା ବେଳେ ବିଜୁ ଜନତା ଦଳର ବିଷମ କଟକ ବିଧାନସଭା ପ୍ରାର୍ଥୀ ଜଗନ୍ନାଥ ସାରକା ଇଭିଏମ୍ରୁ 59,043 ଭୋଟ ପାଇଥିଲେ। ଅର୍ଥାତ୍ ନୀଳମାଧବ ହିକ୍କା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କୁ ପଛରେ ପକାଇ 9403 ଭୋଟରେ ବିଜୟୀ ହୋଇଛନ୍ତି ନୀଳମାଧବ ହିକ୍କା। ଏଥିରେ ସମସ୍ତ କଂଗ୍ରେସ କର୍ମୀ ଓ ଗ୍ରାମବାସୀ ଅତି ଖୁସି। ଆନନ୍ଦର ଲହରୀରେ କଂଗ୍ରେସ ଦଳର ବିଜୟୀ ପାଇଁ ଶ୍ରୀ ଦିଲ୍ଲୀପ ପଟ୍ଟନାୟକ ଓ ନୀଳମାଧବ ହିକ୍କାଙ୍କୁ କଂଗ୍ରେସ ନାରାବାଜି ଦେଇ ପାଛୋଟି ଆଣିଥିଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ବିଶେଷ ଖବର।